ପାରାଦୀପରେ ଲାଗିଲା ଇରାନ ଜାହାଜ। ପାରାଦୀପର ଅଏଲ ରିଫାଇନାରୀ ବର୍ଥର ସିଙ୍ଗଲ ବୋରିଂ ପଏଣ୍ଟରେ ଇରାନ ଫେରନ୍ତା ଜାହାଜ ଏମ୍ଟି ଜୟା ଲାଗିଛି। 277.321 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ନେଇ ଆସିଛି ଏମ୍ଟି ଜୟା। ଦେଶରେ ତୈଳ ସଙ୍କଟ ଦୂରୀକରଣ ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଏହି କ୍ରମରେ ପାରାଦୀପରେ ଆସି ପହଞ୍ଚିଛି ଇରାନ ଜାହାଜ। ଇରାନର ଖର୍ଗ ଦ୍ୱୀପରୁ ଆସିଛି ଏମ୍ଟି ଜୟାରୁ ଆରମ୍ଭ ହୋଇଛି ଅନଲୋଡିଂ କାର୍ଯ୍ୟ। ପାରାଦୀପ ବନ୍ଦରରେ ଜାହାଜ ଲାଗିବା ପରେ ବନ୍ଦର ପକ୍ଷରୁ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଏହା ଭାରତର ଶକ୍ତି ଆମଦାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ବନ୍ଦର ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ବୃହତ୍ ଅଶୋଧିତ ତୈଳ ଜାହାଜ ଆସିବାର ବାଟ ଉନ୍ମୁକ୍ତ ହେବ ବୋଲି ଆଶା କରାଯାଉଛି। ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପାରାଦୀପ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ହରିଶ୍ଚନ୍ଦ୍ର, ଏମ୍ଟି ଜୟା କେତେବେଳେ ଆସିଥିଲା ଏବଂ ଅନଲୋଡିଂ ପ୍ରକ୍ରିୟା କେତେ ସମୟ ଧରି ଚାଲିବ?
ପ୍ରବୀଣ, ଇଏ ଗୋଟେ ଖୁସିର କଥା କି ଯୋଉଭଳି ଭାବରେ ମଧ୍ୟପ୍ରାଚ୍ୟ ଯୋଉ ଯୁଦ୍ଧ ରହିଛି, ଏହାଦ୍ୱାରା ତୈଳ ସଙ୍କଟ ଦେଖା। ତେବେ ଯୋଉ ଇରାନର ଯାହା ବନ୍ଦର ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଯୋଉ ରିଫାଇନାରୀ ଯୋଉ ଅଏଲ ବର୍ଥ ଅଛି, ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମ ଯୋଉଟା ଅଛି ସମୁଦ୍ର ମଧ୍ୟରେ, ସେଇ ସ୍ଥାନରେ ଏ ଜାହାଜ ଆଜି ଲାଗିଛି। ପାଖାପାଖି 277.321 ମେଟ୍ରିକ ଟନ ଅଶୋଧିତ ତୈଳ ନେଇକରି ଆଇଛି। ଇରାନର ଖର୍ଗ ଦ୍ୱୀପ ପହଞ୍ଚିଛି। ତ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଯେଉଁଭଳି ଭାବରେ ଏଇ ଯୋଉ ଜାହାଜ ଆସି ପହଞ୍ଚିଛି, ନିଶ୍ଚିତ ରୂପରେ କିଛି ନା କିଛି ଯୋଉ ତୈଳ ସଙ୍କଟ ଦେଖାଦେଇଛି, ଏହାକୁ ନିଶ୍ଚିତ ରୂପରେ ଦୂର କରାଯାଇ ପାରିବ। ତେବେ ଏଇ ଯୋଉ ଭାରତର ଯୋଉ ଶକ୍ତି ଅଛି, ଯୋଉ ଆମଦାନୀ ଅଛି, ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଯାହା ବନ୍ଦର ପକ୍ଷରୁ ମଧ୍ୟ ପ୍ରକାଶ କରାଯାଇଛି। ତେବେ ଯେଉଁଭଳି ଭାବରେ ଆଜି ଯୋଉ ପାକିସ୍ତାନ ସହିତ ଯେଉଁଭଳି ଭାବରେ ଥିଲା ଆଲୋଚନା ଥିଲା, ଯୋଉ ବିଫଳ ହେଇଛି ସମ୍ପୂର୍ଣ୍ଣ ରୂପରେ, ଯୋଉ ହରମୁଜ ବ୍ଲକେଟ ଯୋଉ ଆରମ୍ଭ କରାଯାଇଛି, ଇରାନର କୌଣସି ଜାହାଜକୁ ଆଉ ଛଡାଯିବ ନାହିଁ। କିନ୍ତୁ ତା ପୂର୍ବରୁ ଏ ଜାହାଜ ନିଶ୍ଚିତ ରୂପରେ ପାରାଦୀପ ବନ୍ଦରରେ ଆସି ଲାଗିବା ଏହା ଗୋଟେ ଖୁସିର କଥା। ଏ ଦ୍ୱାରା ନିଶ୍ଚିତ ରୂପରେ ଅନ୍ୟ ଯୋଉ ବୃହତ ଜାହାଜ ଗୁଡିକ ସମ୍ପୂର୍ଣ୍ଣ ରୂପରେ ପାରାଦୀପରେ ଯୋଉ ତୈଳବାହୀ ଜାହାଜ ଆସିକି ନିଶ୍ଚିତ ରୂପରେ ଲାଗିପାରିବ, ଏହାକୁ ସ୍ୱାଗତ କରିଛନ୍ତି। ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ, ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଆମ ପାରାଦୀପ ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।